ତ କାଲିଠୁ ଆଜ୍ଞା ଷ୍ଟାର୍ଟ ହେବାକୁ ଯାଉଛି ଆଉ ଗୋଟେ ନୂଆ ଫ୍ରେଶ୍ ୱିକ୍। ଆଉ ଯେତେବେଳେ ଗୋଟେ ନୂଆ ଫ୍ରେଶ୍ ୱିକ୍ ଷ୍ଟାର୍ଟ ହୁଏ, ଆମେ ସବୁବେଳେ ଡିସ୍କସନ୍ କରନ୍ତି ଯେ କିଛି ନା କିଛି ନ୍ୟୁଜ୍ ଗୋଟେ ମାର୍କେଟରେ ଚାଲିଛି କି, ଆଉ ସେଇ ସବୁ ନ୍ୟୁଜ୍ ଗୁଡ଼ାକ ଆମ ମାର୍କେଟକୁ ଆଫେକ୍ଟ କରିବ କି। ଆଉ ଇଭିନ୍ ଆମର ମାର୍କେଟର ଦୁଇଟା ଖଣ୍ଡେ କମ୍ପାନୀ ରେଜଲ୍ଟ ଆସିଛି, ଯେଉଁଟାକି ମୁଁ ଆପଣଙ୍କ ପାଇଁ କଭର୍ ଅପ୍ କରିନଥିଲି, ଯେଉଁଟାକି ସାଟର୍ଡେ ଦିନ ଆସିଥିଲା ଆମର ଆଉ ଭାରତର ସବୁଠୁ ବଡ଼ ଦିଗ୍ଗଜ ବ୍ୟାଙ୍କ ଆଜ୍ଞା HDFC ବ୍ୟାଙ୍କର ରେଜଲ୍ଟ। ଆଉ ତାର ରେଜଲ୍ଟ ଆମ ଭାରତକୁ ବହୁତ ଇମ୍ପାକ୍ଟ କରିବ ଆଜ୍ଞା। କ'ଣ ପାଇଁ? କାହିଁକିନା ଭାରତର ଆମ ଇଣ୍ଡିଆନ୍ ଷ୍ଟକ୍ ମାର୍କେଟର ନମ୍ବର ୱାନ୍ କମ୍ପାନୀ ଆଜ୍ଞା, ଆମ ମାର୍କେଟ ଯିଏ ଲିଡ୍ କରେ ସେ ଆଜ୍ଞା ହେଉଛି HDFC bank. ଯଦି ଆର ରେଜଲ୍ଟ ଯଦି କିଛି ଖରାପ ଆସିଲା, ତାହେଲେ ଅଲ୍ଟିମେଟଲି ଇଏ ତଳକୁ ଯିବ ଆଉ ତା ସହିତ ମାର୍କେଟ ବି ଇଭିନ୍ ତଳକୁ ଯିବ ଆଜ୍ଞା। ତ ଆଜିକା ତାହେଲେ ଏଇ ଭିଡ଼ିଓରେ ଆମେ HDFC bank ଆଉ ୱିପ୍ରୋ ଲିମିଟେଡ଼ର ରେଜଲ୍ଟଟାକୁ, କ୍ୱାର୍ଟର ଫୋର୍ ରେଜଲ୍ଟକୁ ଆମେ ଡିସ୍କସନ୍ କରିବା ଆଜ୍ଞା। ବଟ୍ ତା ପୂର୍ବରୁ ଆପଣ ଦେଖେଇଦେବାକୁ ମୁଁ ଚେଷ୍ଟା କରିବି ଆଜ୍ଞା। ଆପଣ ସମସ୍ତଙ୍କୁ ଜଣାଅଛି ଯେ ମାର୍କେଟରେ ଆମର ଏବେ ଷ୍ଟାର୍ଟ ହେଇଯାଇଛି, ଆମ ଭାରତରେ ଆମର ଷ୍ଟାର୍ଟ ହେଇଯାଇଛି ଆମର 2024 ଇଲେକ୍ସନ୍ ଆଜ୍ଞା, ଯେଉଁଟାକି ଲୋକସଭା ଇଲେକ୍ସନ୍। ଆଉ ଏଇ ସିଲସିଲାଟା ଚାଲିବ, ଆପଣ ଦେଖିପାରୁଥିବେ ଏଠି, ଯେଉଁଟାକି ଷ୍ଟାର୍ଟ ହେଇଛି ଆମର 19th of April, ଯେଉଁଟାକି ଫେଜ୍ ୱାନ୍ ଆମର ସରିଯାଇଛି, ପୁଣି ଫେଜ୍ ଟୁ ଆସିବ। ଆଉ ଟୋଟାଲ୍ ଆପଣ କହିପାରିବେ ଟୋଟାଲ୍ ଛଅଟା ଫେଜ୍ ଥାଏ ଆଜ୍ଞା। ଆଉ ତାପରେ ଫାଇନାଲି ଆମର ମାନେ କାଉଣ୍ଟିଂ ହେବ। ତ ସବୁ ଯାକ ସରିଲା ବେଳକୁ ଆପଣ ଦେଖିପାରୁଥିବେ ଜୁନ୍ ମାସ ପର୍ଯ୍ୟନ୍ତ ଚାଲିବ ଆଜ୍ଞା। ତା ମାନେ ଏତିକି ଦିନ ଆପଣ କହିପାରିବେ ମାର୍କେଟରେ ବହୁତ ଟମ୍ବଲ ଦେଖାଯିବ, ବହୁତ ସାରା ରୁମର୍ସ ଆସିବ ଯେ ଏଇ ପାର୍ଟି ଜିତିଗଲା, ସେଇ ପାର୍ଟି ଜିତିଗଲା, ଆଉ ଏଇ ପାର୍ଟି ଯେହେତୁ ଜିତିଲା ତ ସେଇ ସବୁ ମାନେ ସବସିକ୍ୱେଣ୍ଟ କମ୍ପାନୀମାନଙ୍କୁ ବହୁତ ଅଧିକା ଫାଇଦା ହେବ ଆଜ୍ଞା। ଯେମିତି ଆପଣ ସମସ୍ତଙ୍କୁ ଜଣାଅଛି, ଫର୍ ଏକ୍ଜାମ୍ପଲ୍ ଯଦି ଆମର ଏବେ ବିଜେପି ଗଭର୍ଣ୍ଣମେଣ୍ଟ ଜିତିଗଲା, ଫର୍ ଏକ୍ଜାମ୍ପଲ୍, ମୁଁ ମାନେ ସେମିତି କିଛି କହୁନି, ମାନେ ବେଦର ଗାର କିଛି ନାହିଁ, ମନେକର ଯଦି ଜିତିଗଲା ବି, ତାହେଲେ ଆପଣ ସମସ୍ତଙ୍କୁ ଜଣାଅଛି ଯେ ଏବେ କରେଣ୍ଟ ଗଭର୍ଣ୍ଣମେଣ୍ଟର ରାଇଟ୍ ହ୍ୟାଣ୍ଡ ଆଉ ଲେଫ୍ଟ ହ୍ୟାଣ୍ଡ କିଏ ଆଜ୍ଞା? ଆପଣ ସମସ୍ତଙ୍କୁ ଜଣାଅଛି କେତେ ବଢ଼ିଆ ସେ ଆମର ସେମାନେ ମାନେ ୱାର୍ଲଡ ରିଚେଷ୍ଟ ପର୍ସନ୍ ଏବେ ଷ୍ଟିଲ୍ ସେମାନେ ଅଛନ୍ତି ଆଜ୍ଞା। ତ ସେମାନଙ୍କୁ କ'ଣ ବହୁତ ବେନିଫିଟ୍ ହେଇପାରେ। ବଟ୍ ଯଦି ଅପୋନେଣ୍ଟ ଫର୍ ଏକ୍ଜାମ୍ପଲ୍ କଂଗ୍ରେସ ଜିତିଗଲା, ତାହେଲେ ସେଇ ସେମ୍ ବେନିଫିଟ୍ଟା ହେଇପାରିବ କି? ତ ହେଇପାରିବନି। ତ ଏଇସବୁ ଜିନିଷ ଗୁଡ଼ାକ କହିପାରିବେ ମାନେ ଡାଇରେକ୍ଟଲି କି ଇନଡାଇରେକ୍ଟଲି ଆମ ମାର୍କେଟକୁ ଆଫେକ୍ଟ କରିବାଟା କରିବ ଆଜ୍ଞା। ତ ସେଥିପାଇଁ ଆମେ ଦେଖିବା ଯେ କ'ଣ କେମିତି ହେଉଛି। ଆଉ ବଟ୍ ଖାଲି ଆପଣଙ୍କୁ ଏତିକି ରିକ୍ୱେଷ୍ଟ କରିବି, ପ୍ଲିଜ୍ ଆପଣ ୱାଇଜଲି ଡିସିସନ୍ ନିଅନ୍ତୁ, କାରଣ ଆପଣଙ୍କର ଗୋଟେ ଭୋଟ୍ ମେ ବି ସବୁ କିଛି ଡିସାଇଡ଼୍ କରିପାରେ ଆଜ୍ଞା। ଆଉ ଯଦି ଆପଣ ନୋଟା କାଟେଗୋରୀରେ ଆସୁଛନ୍ତି, ମାନେ none of the above completely, ତାହେଲେ ମୁଁ ଆପଣଙ୍କୁ ମାନେ ଏତିକି ରିକ୍ୱେଷ୍ଟ କରିବି, ନୋଟା ଦେଉଛନ୍ତି, ଆଟଲିଷ୍ଟ ଆପଣ ଭୋଟ୍ ଦେଉଛନ୍ତି, ବହୁତ ୱେଲ୍ ଆଣ୍ଡ ଗୁଡ୍, ବଟ୍ ଖାଲି ଏତିକି ଆପଣ ଟିକେ ପୁସ୍ କରନ୍ତୁ ନିଜକୁ ଯେ ଟିକେ ମାନେ ଡିସିସନ୍ଟା ଟିକେ ଚେଞ୍ଜ କରିବା ପାଇଁ। ଆଟଲିଷ୍ଟ ଯଦି ଆପଣ କେଉଁ ଗୋଟେ ମାନେ ପାର୍ଟିକୁ ଦେଇପାରିଲେ ଭୋଟ୍, ତାହେଲେ ମେ ବି ସେ ଜିନିଷଟା ହେଲ୍ପଫୁଲ୍ ହେଇପାରିବ ମାନେ ଫ୍ୟୁଚର ଗ୍ରୋଥ୍ ପାଇଁ ମୋ ଇଣ୍ଡିଆର ଆଜ୍ଞା। ନୋଟା ଦେଲେ କାହାକୁ ଦେଲେନି, ଆପଣ ଠିକ୍ଠାକ୍ ଅଛି, ମାନେ ଆପଣଙ୍କ ପଏଣ୍ଟ ଅଫ୍ ଭ୍ୟୁ ହିସାବରେ ମୁଁ ଆପଣଙ୍କୁ ଆଗ୍ରି କଲି, ବଟ୍ ଷ୍ଟିଲ୍ ତା ଉପରେ ଟିକେ ଭାବନ୍ତୁ, କାହିଁକିନା ଏଇ ଜିନିଷଟା ଆଜ୍ଞା ମୁଁ ବହୁତ ନିଜେ ଫିଲ୍ କରିଛି, କାହିଁକିନା ମୁଁ ଆଜ୍ଞା ଥିଲି ନୋଟା, ବଟ୍ ମୁଁ ମୋ ମାଇଣ୍ଡକୁ ମେକଅପ୍ କରିଛି ନିଜେ ନା ଆକ୍ଚୁଆଲି ନୋଟା ଦେଇକି କିଛି ଫାଇଦା ହେଉନି। ହଁ, ମେ ବି ମୁଁ ସେଇ ମାନେ ଇଲେକ୍ସନରେ ପାର୍ଟିସିପେଟ୍ କରୁଛି, ବଟ୍ ଇଲେକ୍ସନରେ ପାର୍ଟିସିପେଟ୍ କଲା ପରେ ମୋର ସେଇ ଯେଉଁ ଭୋଟ୍ଟା କାହାର କିଛି ୟୁଜ୍ରେ ଆସୁନି ଆଜ୍ଞା, କାହିଁକିନା ଅଲ୍ଟିମେଟଲି ସେ ଯେଉଁ ଭୋଟ୍ଟା ମୁଁ ଦେଉଛି ସେଟା କମ୍ପ୍ଲିଟଲି ଡଷ୍ଟବିନ୍କୁ ଗଲା ଭଳିଆ ହେଉଛି ଆଜ୍ଞା। ତ ସେଥିପାଇଁ ମୋ ମାଇଣ୍ଡଟା ମେକଅପ୍ କରିଛି ଏଥର ଯେ ଯାହାକୁ ବି ମୁଁ ଭୋଟ୍ ଦେବି ଆଜ୍ଞା, ତାକୁ ଗୋଟେ ବହୁତ ହି ଭଲ ୱାଇଜ୍ ଡିସିସନ୍ ନେଇକି ମୋ ଭାରତର ଗ୍ରୋଥକୁ ନେଇକି ମୁଁ ତାକୁ ଡିସିସନ୍ଟା ନେବି ଆଜ୍ଞା। ଆଉ ମୁଁ ବି ସେଇଟା ଆପଣଙ୍କୁ ରିକ୍ୱେଷ୍ଟ କରିବାକୁ ଚେଷ୍ଟା କରିବି। ଆଉ ଯଦି ଆପଣଙ୍କୁ ଦେଖିବି, ତାହେଲେ ନେକ୍ସଟ ଆପଣ ଦେଖିପାରୁଥିବେ ଏଠି ଯେ ଆମ ଇଣ୍ଡିଆ ଷ୍ଟକ୍ ମାର୍କେଟରେ ଏବେ ଆମ ମାର୍କେଟର ଯେ ମୁଡ଼ଟା କେମିତି କ'ଣ ଅଛି। ତାହେଲେ ଏଇଟା ଆପଣ ଦେଖିପାରୁଥିବେ ବହୁତ ହି ବଢ଼ିଆ ଜୋନ୍ରେ ଆମ ମାର୍କେଟଟା ଅଛି ଏବେ। ଏଇଠି ଆମର ଅଛି ଆମ ଏକ୍ସଟ୍ରିମ୍ ଫିୟର ଜୋନ୍ରେ ଆଜ୍ଞା। ଆଉ ଯଦି ଆପଣ ଦେଖିପାରୁଥିବେ ଏକ୍ସଟ୍ରିମ୍ ଫିୟର ଜୋନ୍ରେ ପୁରା କମ୍ପ୍ଲିଟଲି ଗ୍ରୀନ୍ ସିମ୍ବଲ୍ ଆସୁଛି। ତା ମାନେ କ'ଣ? ଯେମିତି ଆପଣ ସବୁବେଳେ ମୁଁ କହି ଆସିଛି ଯେ ଏକ୍ସଟ୍ରିମ୍ ଫିୟର ଜୋନ୍ ହେଉଛି ମାର୍କେଟର ସବୁଠୁ ବଡ଼ ବାଇଙ୍ଗର ସିମ୍ବଲ୍ ଆଜ୍ଞା। ଆଉ ଏଇ ପଏଣ୍ଟରେ ଆପଣ ଭଲ ଭଲ ଷ୍ଟକ୍ମାନଙ୍କୁ କିଣନ୍ତୁ ଆଉ ଗ୍ରିଡ୍ ଆଉ ଏକ୍ସଟ୍ରିମ୍ ଗ୍ରିଡ୍ରେ ଆରାମସେ ଷ୍ଟକ୍ରେ ମଜା ନେବେ ଆଜ୍ଞା। ଯେଉଁ ଟାଇମ୍ରେ ଲୋକମାନେ ମାନେ ଘୋଡ଼ାକୁ ମାନେ ଧରିଲା ଭଳିଆ ଯେଉଁମାନେ ସବୁ ଦୌଡ଼ୁଥିବେ, ସେଇ ଟାଇମ୍ରେ ଆପଣ କ'ଣ କରିବେ? ଏନ୍ଜୟ କରିବେ ଆଜ୍ଞା। ଯେମିତି ଆମେ ବହୁତ ସାରା ଷ୍ଟକ୍ରେ କିଣିଥିଲେ, ଯେମିତି ଫର୍ ଏକ୍ଜାମ୍ପଲ୍ କ୍ୟାମ୍ପସରେ ଆମେ ଲୋୟର ଲେଭେଲ୍ସରେ ବହୁତ ହି ବଢ଼ିଆ ସେ କିଣିଥିଲେ। ଆଉ ଏବେ କ୍ୟାମ୍ପସ ଆପଣ ଦେଖିପାରୁଥିବେ ଗୋଟେ ଦିନରେ 4%, 5% ଇଜିଲି ଷ୍ଟକ୍ଟା ରନ୍ ଅପ୍ କରୁଛି, ଆମକୁ ବହୁତ ହି ବଢ଼ିଆ ଫାଇଦା ହେଉଛି ଆଜ୍ଞା। ତ ଏଇସବୁ ଡିସିସନ୍ ଗୁଡ଼ାକ ଆପଣଙ୍କୁ ବହୁତ ହି ଅର୍ଲି ନେବାକୁ ପଡ଼ିବ। ଆଉ ସବୁବେଳେ ଆପଣଙ୍କୁ ପେନ୍ର ସହିତ ଗୋଟେ ଷ୍ଟକ୍ ଯଦି କିଣିବେ, ତାହେଲେ ଅଲ୍ଟିମେଟଲି ଆପଣଙ୍କୁ ମିଳିବ କ'ଣ ଆଜ୍ଞା? ଅଲ୍ଟିମେଟଲି ଆପଣଙ୍କୁ ମିଳିବ ଗେନ୍ ଆଜ୍ଞା। ଆଉ ଏଇଟା ହେଉଛି ମାର୍କେଟର ସବୁଠୁ ବଡ଼ ରୁଲ୍ ଆଜ୍ଞା, ଆପଣ ମନେ ରଖିଥାନ୍ତୁ। ଆଉ ଯଦି ମୁଁ ଆପଣଙ୍କୁ ଦେଖେଇବି ଯେ ନେକ୍ସଟ ୱିକ୍ରେ ସେମିତି କିଛି ଆମର ହଲିଡେଜ୍ ଅଛି କି, ତାହେଲେ ଏଇଟା ଆପଣ ଦେଖିପାରୁଥିବେ ନେକ୍ସଟ ୱିକ୍ରେ ତ କିଛି ନାହିଁ, ବଟ୍ ତାପରେ ନେକ୍ସଟ ୱିକ୍ରେ ଆମର ମହାରାଷ୍ଟ୍ର ଡେ ଅଛି, ଆପଣ ଦେଖିପାରୁଥିବେ ଏଠି। ଆଉ ମହାରାଷ୍ଟ୍ର ଡେରେ ଏସ୍ପେଶାଲି କ'ଣ ପାଇଁ ମାର୍କେଟ ଆମର ଛୁଟି ରୁହେ? କାହିଁକିନା NSE ଆଉ BSE ଆମର ମହାରାଷ୍ଟ୍ରରେ ତାଙ୍କ ନିଜର ଏକ୍ସଚେଞ୍ଜର ଅଫିସ୍ ଗୁଡ଼ାକ ଅଛି ଆଜ୍ଞା। ଆଉ ସେଥିପାଇଁ ମହାରାଷ୍ଟ୍ର ଡେରେ, ଯେଉଁକି ମୁମ୍ବାଇ ଆପଣ ଜାଣିଥିବେ ଆଜ୍ଞା ସମସ୍ତେ, ତ ସେଇଦିନ ଆମ ହୋଲ୍ ମାର୍କେଟଟା ବନ୍ଦ ରୁହେ, ମାନେ all over central government may be ବନ୍ଦ ନ ହେଇପାରେ, ବଟ୍ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଛୁଟି ଆଜ୍ଞା। ଆଉ ଯଦି ଆମେ ଡିସ୍କସନ୍ କରିବା ଆଜିକା, ତାହେଲେ ଫର୍ଷ୍ଟ ଆପଣ ଦେଖିପାରୁଥିବେ ଏଠି ଆମର ୱିପ୍ରୋ ଲିମିଟେଡ଼ର ରେଜଲ୍ଟ ଆଜ୍ଞା।
ବଟ୍ ମୁଁ ମାନୁଛି ଆଜ୍ଞା ଯେ ଆପଣଙ୍କ ପାଖରେ ମେ ବି ୱିପ୍ରୋ ଲିମିଟେଡ଼୍ ନ ଥାଇପାରେ, ବଟ୍ ଟିକେ ଖାଲି ମୋ କଥାଟା ଶୁଣନ୍ତୁ, କାହିଁକି ନା ମେ ବି ଆପଣଙ୍କ ପାଖରେ ଯେଉଁ IT sector stock ଗୁଡ଼ାକ ଥିବ, ଫର୍ ଏକ୍ଜାମ୍ପଲ୍ KPIT ହେଇଗଲା କି ଟାଟା ELXI ହେଇଗଲା କି LTTS ହେଇଗଲା କି ଇନଫୋସିସ୍ ହେଇଗଲା, TCS ହେଇଗଲା, ତ ସେଇମାନଙ୍କର ରେଜଲ୍ଟ ଆମେ ଅଲରେଡ଼ି ଦେଖି ସାରିଛୁ। ଯେମିତିକି ଫର୍ ଏକ୍ଜାମ୍ପଲ୍ TCS ଆଉ ଇନଫୋସିସ୍ର ତାର ପ୍ରଭାବଟା କ'ଣ ଅଲ୍ଟିମେଟଲି ସବୁ ମାନେ ଷ୍ଟକ୍ ମାନଙ୍କ ଉପରେ ପଡ଼ିଛି ନା ପଡ଼ିନି ଆଜ୍ଞା, ଆପଣ ସମସ୍ତେ ଜାଣିଛନ୍ତି। ତ ଯଦି ଆପଣଙ୍କୁ ଦେଖିବେ, ମୁଁ ୱିପ୍ରୋ ଲିମିଟେଡ଼ର ଲାଷ୍ଟ ଟ୍ରେଡ଼ିଂ ସେସନ୍ ଦିନ ଆପଣ ଦେଖିପାରୁଥିବେ 1.74 ପରସେଣ୍ଟେଜର ଗୋଟେ ବହୁତ ହି ଭଲ ଅପମୁଭଟା ଦେଇଛି। ରେଜଲ୍ଟ ଆସିବା ପୂର୍ବ କାହାଣୀଟା ଏଇଟା। ଆଉ ଯଦି ମୁଁ ଆପଣଙ୍କୁ କହିବି ଯେ ରେଜଲ୍ଟ ଆସି ସାରିଲା ପରେ କ'ଣ ତାହେଲେ କ'ଣ ହେଇଛି, ତାହେଲେ ଏଇଟା ଆପଣ ଦେଖିପାରୁଥିବେ ସବୁଠୁ ବଡ଼ ଗୋଟେ ତାର ନିଜର ରେଭିନ୍ୟୁର ଗାଇଡାନ୍ସଟା, ଯେମିତି ଆମେ ଦେଖିଥିଲେ ଇନଫୋସିସ୍ର ଯେ ନେକ୍ସଟ ଆମର ଇୟର୍କୁ କେତେ କ'ଣ ତାର ରେଭିନ୍ୟୁଟା ଇନକ୍ରିଜ୍ ହେଇପାରେ, ଯେଉଁଟାକି ଇନଫୋସିସ୍ କହିଥିଲା ଯେ ମେ ବି ଆମର 1 ଟୁ 2% ଭିତରେ ଆମର ରେଭିନ୍ୟୁଟା ରହିପାରେ ଆଜ୍ଞା, ଆମ ଗ୍ୟାରେଣ୍ଟି ଦେଉନି, ବଟ୍ ଏତିକି ରହିପାରେ। ସେ ସେମ୍ ଜିନିଷଟା ଇଭେନ୍ ଆକ୍ସେଞ୍ଚର ବି କହିଥିଲା ଆଉ ସେଇ ସେମ୍ ଜିନିଷଟା ଅଲମୋଷ୍ଟ TCS ବି କହିଥିଲା ଆଜ୍ଞା। ବଟ୍ ଯଦି ଆପଣ ଦେଖିବେ ଏଠି ମାନେ ୱିପ୍ରୋର ରେଭିନ୍ୟୁର ଗାଇଡାନ୍ସଟା ଏଇଟା ତାଠୁ ବି ବହୁତ ହି ପୁଅର୍। ଆପ୍ରୋକ୍ସିମେଟ୍ ଆପଣ ଦେଖିପାରୁଥିବେ ନେଗେଟିଭରେ କହିଛନ୍ତି, ନେଗେଟିଭ୍ -1.5 ପରସେଣ୍ଟେଜରୁ 0.5 ପରସେଣ୍ଟେଜ, ମାନେ ବହୁତ ହି ବହୁତ ହି ଖରାପ ଆଜ୍ଞା। ଆଉ ଏଇସବୁ ଜିନିଷ ଗୁଡ଼ାକୁ ସେ ଅଲରେଡ଼ି ମାନେ ବହୁତ ହି ଭଲସେ ତାକୁ ମାନେ କହିବିଛନ୍ତି ଯେ କ'ଣ କେମିତି ମାକ୍ରୋ ଇକୋନୋମିକ୍ସରେ ଏନଭାରମେଣ୍ଟ କେମିତି ଟଫ୍ ଅଛି, ନିଜର କ୍ଲାଇଣ୍ଟ ଗୁଡ଼ାକ ଯେଉଁମାନେ ସବୁ ଅଛନ୍ତି, କାହିଁକିନା ଅଲ୍ଟିମେଟଲି ୱିପ୍ରୋ ଆଜ୍ଞା ହେଉଛି ଗୋଟେ ସର୍ଭିସ୍ ବେସ୍ କମ୍ପାନୀ, ତାଙ୍କ ନିଜର କିଛି ପ୍ରଡ଼କ୍ଟ ନାହିଁ। ସେ ଅଲ୍ଟିମେଟଲି କ'ଣ କରନ୍ତି, ଲୋକମାନଙ୍କୁ ହାୟର କରନ୍ତି ଆଉ କ୍ଲାଇଣ୍ଟ ବେସ୍କୁ ପଠାନ୍ତି, ନହେଲେ କ୍ଲାଇଣ୍ଟର ପ୍ରୋଜେକ୍ଟ ଆଣି କାମ କରନ୍ତି ଆଜ୍ଞା। ତ କ୍ଲାଇଣ୍ଟ ପଟୁ କ'ଣ ହେଉଛି, ବହୁତ ସାରା ଚ୍ୟାଲେଞ୍ଜେସ୍ ଫେସ୍ ହେଉଛି, ମାକ୍ରୋ ଇକୋନୋମିକ୍ସ ଭଲ ନାହିଁ, ତ ସେଥିପାଇଁ ଆମେ ରେଭିନ୍ୟୁର ଗାଇଡେନ୍ସଟାକୁ ବହୁତ ହି ଅଳ୍ପ ଦେଉଛୁ। ଯଦି ଭଲ ଆସିଗଲା ତ ବହୁତ ହି ଭଲ କଥା, ବଟ୍ ଯଦି ନ ଆସିଲା ଆମେ ଭାଇ ସେଫର୍ ସାଇଡ଼୍ରେ। ତ ଏଇ ଜିନିଷଟାକୁ ସେ ବହୁତ ହି ଭଲସେ କ୍ଲାରିଟି ଦେଇଦେଇଛନ୍ତି। ତ ଏଇଟା ଗୋଟେ କାଇଣ୍ଡ ଅଫ୍ ଗୋଟେ ପଜିଟିଭ୍ ଆପଣ କହିପାରିବେ, କାହିଁକିନା ଅଧିକା ଏକ୍ସପେକ୍ଟେସନ୍ସ କରୁନାହାନ୍ତି, that is also well and good. କାହିଁକିନା ଆପଣ ଏମିତି ବେଳେବେଳେ ହୁଏ, ଯିଏ ସବୁବେଳେ କ୍ଲାସ୍ରେ ଫର୍ଷ୍ଟ ଆସୁଥିବ ତାପରେ ସବୁବେଳେ ଏକ୍ସପେକ୍ଟେସନ୍ସ ଥିବ ଯେ ସେ ନେକ୍ସଟ ଏକ୍ଜାମ୍ରେ କ୍ଲାସ୍ରେ ଫର୍ଷ୍ଟ ଆସିବ। ମନେକର ଫର୍ ଏକ୍ଜାମ୍ପଲ୍ ଯିଏ ଆସୁଥିବ 10th number ପୋଜିସନ୍ରେ, ଯଦି ସିଏ କେବେ ଫର୍ଷ୍ଟ ପୋଜିସନ୍କୁ ଆସିଗଲା, ତାମାନେ କ'ଣ ମାନେ ଚୌକା ମାରିଦେଲା ଆଜ୍ଞା, ଛକା ମାରିଦେଲା ଏମିତି କହନ୍ତି ଆଜ୍ଞା। ତ ସେଇ ସେମ୍ ଜିନିଷ ମେ ବି ୱିପ୍ରୋରେ ହେଇ ବି ପାରେ। ବଟ୍ ଯଦି ମୁଁ ଆପଣଙ୍କୁ ଦେଖେଇବି ଏଇ କମ୍ପାନୀର ଆମର କେମିତି କ'ଣ ରେଜଲ୍ଟଟା ଆସିଛି, ତାହେଲେ ଏଇଟା ଆପଣ ଦେଖିପାରୁଥିବେ ତାର ନିଜର ରେଜଲ୍ଟଟା, ଯେଉଁଟାକି କ୍ୱାର୍ଟରଲି ଆପଣ ଦେଖିପାରୁଥିବେ 22,205 crore, 22,208, quarter by quarter ମାତ୍ର 3 କୋଟିର ଇମ୍ପ୍ରୁଭମେଣ୍ଟ ହେଇଛି। ଆଉ ଯଦି ଆମେ ଦେଖିବା ଇୟର୍ ବାଇ ଇୟର୍, ତାହେଲେ ଏଇଟା ଆପଣ ଦେଖିପାରୁଥିବେ 4 ପରସେଣ୍ଟେଜର ଗୋଟେ ନେଗେଟିଭ୍ ଫଲ୍ ଆସିଛି ଆଜ୍ଞା। ଆଉ ଯଦି ଆମେ ଦେଖିବା ଆମର ନେଟ୍ ପ୍ରଫିଟ୍ଟା 8 ପରସେଣ୍ଟେଜର negative fall year by year, 2858 ଆପଣ ଥିଲା ମାନେ ଏଇ ବର୍ଷ, ପୂର୍ବ ବର୍ଷ ସେଇ ସେମ୍ କ୍ୱାର୍ଟରରେ 3094। ତାପରେ ଅଲ୍ଟିମେଟଲି ସେଲ୍ସରେ ବି ବହୁତ ଡିକ୍ରିଜ୍ ଆସିଛି ଆଉ ପ୍ରଫିଟେବଲ୍ ବି ଡିକ୍ରିଜ୍ ଆସିଛି। ବଟ୍ ଯଦି ଆମକୁ ମନେ ପଡ଼ୁଥିବ, ଆପଣମାନଙ୍କୁ ମୁଁ କହିଥିଲି ଇନଫୋସିସ୍ର ସେଲ୍ସଟା ଡାଉନ୍ ଥିଲା ଆଜ୍ଞା, ନୋ ଡାଉଟ୍, ବଟ୍ ତା ପ୍ରଫିଟେବଲ୍ଟାକୁ ବହୁତ ହି ବଢ଼ିଆ ସେ ମ୍ୟାନେଜ୍ କରିଥିଲା, 30 ପରସେଣ୍ଟେଜର ପ୍ରଫିଟେବଲ୍ ହେଇଥିଲା ଆଜ୍ଞା ଏକ୍ସଟ୍ରା। ତ ଏଇ ଜିନିଷଟାକୁ ବହୁତ ଭଲସେ ମ୍ୟାନେଜ୍ କରିପାରିଥିଲା ଆଜ୍ଞା। ତ ଏଇ ସେମ୍ ଜିନିଷଟା ୱିପ୍ରୋ କରିପାରେନି ଆଉ ସେଥିପାଇଁ ରେଜଲ୍ଟ ଆପଣଙ୍କୁ ପୁଅର୍ ଦେଖାଯାଉଛି। ବଟ୍ ଯଦି ମୁଁ ଆପଣଙ୍କୁ କହିବି ଏ ରେଜଲ୍ଟଟା ଆମକୁ ଖରାପ ଲାଗୁଛି, ବଟ୍ ମାର୍କେଟ ତାକୁ କେମିତି କ'ଣ ରେସ୍ପନ୍ସ ଦେଇଛି, କାହିଁକି ନା ୱିପ୍ରୋର ରେଜଲ୍ଟ ଆସିଲା ଫ୍ରାଇଡ଼େ ଦିନ ଆଜ୍ଞା, ଠିକ୍ ଅଛି। ତ ମାର୍କେଟ ଫ୍ରାଇଡ଼େ ଦିନ ପରେ ଆମ ମାର୍କେଟ ସିନା ବନ୍ଦ ଅଛି, ବଟ୍ ୱିପ୍ରୋର ADR ଆଜ୍ଞା ମାର୍କେଟରେ ଆମର ଖୋଲା ଅଛି। କେଉଁଠି ଆଜ୍ଞା? ଆମ ନାସଡାକ୍ର ମାର୍କେଟରେ। ଆଉ ଯଦି ମୁଁ ଆପଣଙ୍କୁ ଦେଖିବି ତାର ରେସ୍ପନ୍ସଟା, ତାହେଲେ ଏଇଠି ଆପଣ ନିଜେ ଦେଖିପାରୁଥିବେ ତାର ରେସ୍ପନ୍ସଟା କେମିତି କ'ଣ ଥିଲା। ଗ୍ୟାପ୍ ଅପ୍ ଓପନିଂ ହେଇଥିଲା ଆଉ ତାର ଡେ ହାଇରୁ କେତେ ପରସେଣ୍ଟ ତଳକୁ ସେ ଆସିଲା ଆପଣ ଦେଖିପାରୁଥିବେ, ଅଲମୋଷ୍ଟ କହିପାରିବେ ଆପଣ 3% ଖଣ୍ଡେ ଆସପାସ। ମାନେ ଅଲ୍ଟିମେଟଲି 4 ପରସେଣ୍ଟେଜର ଗୋଟେ ବହୁତ ହି ଭଲ ପଜିଟିଭ୍ ମୁଭମେଣ୍ଟ ଦେଇଥିଲା ୱିପ୍ରୋର ନାସଡାକ୍ର ଆମର ଷ୍ଟକ୍ ଆଜ୍ଞା। ମାନେ ଆମ ଇଣ୍ଡିଆନ୍ କମ୍ପାନୀ ଆମ US ମାର୍କେଟରେ ଲିଷ୍ଟ ଅଛି। ଆପଣଙ୍କୁ ମୁଁ ସମସ୍ତଙ୍କୁ କହିଥିଲି ଗୋଟେ ଭିଡ଼ିଓ ଦେଖିବା ପାଇଁ, ଯଦି ଆପଣ ଷ୍ଟିଲ୍ ଦେଖିନାହାନ୍ତି ଯେ ଆମର କ'ଣ କହିବେ ଆପଣ ଯେ ଆମର US ମାର୍କେଟରେ ଆମର ଭାରତର କମ୍ପାନୀ ADR ଗୁଡ଼ା କ'ଣ ପାଇଁ ଲିଷ୍ଟ ଅଛି, ତାର ଭିଡ଼ିଓଟା ଆପଣଙ୍କୁ I button ଦେଇଦେବି, ଯାଇକି ଦେଖିଦେବେ, ତାକି ଆପଣଙ୍କୁ ଆଟଲିଷ୍ଟ ଗୋଟେ ଆଇଡ଼ିଆଟେ ଆସିଯିବ ଆଜ୍ଞା। ତା ମାନେ ଏଇଠୁ ଆମେ କମ୍ପ୍ଲିଟଲି କ୍ଲିଅର୍ ହେଇଗଲେ ଯେ ୱିପ୍ରୋର ରେଜଲ୍ଟଟା ମେ ବି ଆମକୁ ଖରାପ ଲାଗୁଛି, ରେଭିନ୍ୟୁ ଖରାପ ଅଛି, ପ୍ରଫିଟେବଲ୍ ଖରାପ ଅଛି, ବଟ୍ ମାର୍କେଟ ତାକୁ ବହୁତ ଭଲ ଅପମୁଭ୍ ଦେଇଛି, କାହିଁକିନା ମାର୍କେଟ ଏକ୍ସପେକ୍ଟ କରୁଥିଲା ଯେ ରେଜଲ୍ଟଟା ଆହୁରି ବି ଖରାପ ଆସିବ ଆଜ୍ଞା। ଆଉ ଯଦି ମୁଁ ଆପଣଙ୍କୁ କହିବି ଏବେକାର ସିନେରିଓ ମାନେ ଆମର ମାର୍କେଟର ଟେକ୍ନିକାଲ ହିସାବରେ ୱିପ୍ରୋରେ କ'ଣ କେମିତି ଆମେ କରିବା, କାହିଁକିନା ଏବେ ଆମକୁ ବହୁତ ଭଲ ପ୍ରଫିଟ୍ ହେଉଥିଲା, ବଟ୍ ଏବେ ପାଷ୍ଟ କିଛି ଦିନ ହେଲାଣି କଣ୍ଟିନ୍ୟୁଅସଲି ଷ୍ଟକ୍ଟା ତଳକୁ ଆସିଲା, କାହିଁକିନା ତାର ରେଜିଷ୍ଟାନ୍ସଟାକୁ ଷ୍ଟକ୍ଟା ଫେସ୍ କଲା ଆଜ୍ଞା। ଆଉ ଏବେ ଆପଣ ଦେଖିପାରୁଥିବେ ଏବେ ଠିକ୍ ଆମର ସପୋର୍ଟ ଜୋନ୍ରେ ଷ୍ଟକ୍ଟା ଆସିକି ହୋଲ୍ଡ କରିଛି, ତ ଯେଉଁଟାକି ଆପଣ କହିପାରିବେ ଅଲମୋଷ୍ଟ 444 ଆଜ୍ଞା। ଆଉ ଏବେ ଯଦି ଏଇ ସେମ୍ ସପୋର୍ଟ ଜୋନ୍କୁ ବ୍ରେକ୍ କଲା, ତାହେଲେ ଷ୍ଟକ୍ଟା ପୁଣି ଥରେ ଆସିପାରେ ଯେମିତି ଆମର ପ୍ରିଭିୟସ୍ ଇୟର୍ ଲୋକୁ ଆସିଥିଲା, ଯେଉଁଟାକି ଆପ୍ରୋକ୍ସିମେଟଲି 350 ରୁପିସ୍କୁ ଆଜ୍ଞା। ବଟ୍ ମୋତେ କାହିଁ ଲାଗୁନି ଯେ ଏଇ ସପୋର୍ଟ ଜୋନ୍ଟାକୁ ସେ ବ୍ରେକ୍ କରିବ, କାହିଁକିନା ଆମେ ଦେଖିଲେ ADR ମାର୍କେଟରେ ବହୁତ ଭଲ ପଜିଟିଭ୍ ମୁଭମେଣ୍ଟଟା ଥିଲା। ତ ମୁଁ ତାହେଲେ ଏକ୍ସପେକ୍ଟ କରୁଛି ଯେ ମେ ବି କାଲି ଆମ ୱିପ୍ରୋଟା ଗୋଟେ ବହୁତ ହି ଭଲ ପଜିଟିଭ୍ ମୁଭମେଣ୍ଟ ଦେଇପାରେ ଆଉ ପୁଣି ଥରେ ସେ ତା'ର ଅପ୍ ମୁଭ୍ ଜର୍ଣ୍ଣିକୁ କଣ୍ଟିନ୍ୟୁ କରିପାରେ ଆଜ୍ଞା। ତ ଏଇ ସେମ୍ ଜିନିଷଟା କାଲି ଆମକୁ କ୍ଲିୟର ଆଉଟ୍ ହେଇଯିବ। ତ ବିଲକୁଲ ବି ଭୁଲିବେନି ଆପଣ ୱିପ୍ରୋକୁ କ'ଣ କରିବା ପାଇଁ, ନିଜ ନିଜ ୱାଚ୍ ଲିଷ୍ଟରେ ଆଡ଼୍ କରିବା ପାଇଁ ଆଜ୍ଞା। ଠିକ୍ ଅଛି ଆଜ୍ଞା। ଆଉ ତାପରେ ଯଦି ଆମେ ଦେଖିବା ଆଜ୍ଞା, ମାର୍କେଟରେ ପୁଣି ଆମର ଫର୍ଷ୍ଟ ନମ୍ବର, ଯେଉଁଟାକି ଆମ ମାର୍କେଟର ସବୁଠୁ ବଡ଼ କମ୍ପାନୀ ଆଜ୍ଞା, HDFC ବ୍ୟାଙ୍କର ରେଜଲ୍ଟଟା। ଆଉ HDFC ବ୍ୟାଙ୍କର ରେଜଲ୍ଟ ଆମ ଭାରତକୁ ଅଧିକା ମ୍ୟାଟର କରେ। କ'ଣ ପାଇଁ? କାହିଁକିନା ଆ ଉପରେ ହିଁ ଆକ୍ଚୁଆଲି ଆମର 13%ର NSEର ଷ୍ଟେକ୍ ଅଛି ଆଜ୍ଞା। ଆଉ 13% ମାନେ ଗୋଟେ ଛୋଟ ମୋଟ ଷ୍ଟେକ୍ ନୁହଁ ଆଜ୍ଞା, ବହୁତ ହି ବଡ଼ ଷ୍ଟେକ୍ଟା। ତ ସେଥିପାଇଁ ଚାଲନ୍ତୁ ତାହେଲେ କ୍ୱିକଲି ଆମେ କ୍ୱାର୍ଟର ଫୋର୍ ରେଜଲ୍ଟକୁ ଆନାଲାଇସିସ୍ କରିବା। ଆଉ ରେଜଲ୍ଟ ସେକ୍ସନକୁ ଯିବା ପୂର୍ବରୁ ଆଜ୍ଞା, ଆପଣଙ୍କୁ ଖାଲି କହିଦେବାକୁ ଚାହୁଁଛି, HDFC bank ମାନେ ତରଫରୁ ଆଜ୍ଞା ଗୋଟେ ବହୁତ ହି ବଢ଼ିଆ ଆପଣଙ୍କୁ ଡିଭିଡେଣ୍ଡ ମିଳିଛି, ଯେଉଁଟାକି ପର୍ ଇଚ୍ ଯଦି ଆପଣଙ୍କ ସେୟାର ଅଛି ଆପଣଙ୍କ ପାଖରେ, ତାହେଲେ ପର୍ ଇଚ୍ ସେୟାରରେ ଆପଣଙ୍କୁ ମିଳିବାକୁ ଯାଉଛି 19.50 ରୁପିଜ୍ର ଗୋଟେ ବହୁତ ହି ବଢ଼ିଆ ସେ ଡିଭିଡେଣ୍ଡ ଆଜ୍ଞା। ତ ଡିରେକ୍ଟଲି ଆପଣମାନଙ୍କ ମାନେ ଆକାଉଣ୍ଟକୁ 19.50 ଟଙ୍କାର ଗୋଟେ ଆରାମସେ ଆପଣଙ୍କୁ ଡିଭିଡେଣ୍ଡଟା ମିଳିଯିବ, ଯେଉଁଟାକି ବହୁତ ହି ବଢ଼ିଆ ଜିନିଷ ଆଜ୍ଞା। ବଟ୍ ଯେଉଁମାନେ ଚାହୁଁଛନ୍ତି ଯେ କେବଳ ଏଇ 20 ଟଙ୍କା ପାଇଁ ସେ HDFC ବ୍ୟାଙ୍କଟାକୁ ବାଏ କରିବେ, ସେ ବିଲକୁଲ ବି ସେ ଭୁଲ କରିବେନି। କାରଣ ଯେମିତି ଆପଣଙ୍କୁ ସବୁବେଳେ ମୁଁ କହିଛି, ବୋନସ୍ ହଉ, ବାୟବ୍ୟାକ୍ ହଉ, ସ୍ପ୍ଲିଟ୍ ହଉ କି ଆପଣ କହିପାରିବେ ମାନେ କିଛି ବି ଆମର ହେଇଯାଉ, ତ ଏଇସବୁ ଜିନିଷ ପାଇଁ ଆପଣ ବିଲକୁଲ ବି କେବେ ବି ଷ୍ଟକ୍ଟାକୁ ବାଏ କରିବେନି ଆଜ୍ଞା। କାହିଁକିନା ଏଇସବୁ ଜିନିଷକୁ ଯଦି ଆପଣ ଦେଖିକି ଷ୍ଟକ୍ଟାକୁ ବାଏ କରିବେ, ଦେନ୍ ଅଲ୍ଟିମେଟଲି ଆପଣ ଫଣ୍ଡାମେଣ୍ଟାଲକୁ ବହୁତ ଅଧିକା ମିସ୍ କରିବେ, ଆଉ ଏସ୍ପେଶାଲି ଟେକ୍ନିକାଲ ବି ଆଜ୍ଞା। ଆଉ ସବୁବେଳେ ଆପଣଙ୍କୁ କହି ମୁଁ ଆସିଛି ଆଜ୍ଞା ଯେ ଯେତେବେଳେ ଆମେ ଗୋଟେ ବ୍ୟାଙ୍କିଂର ମାନେ ଷ୍ଟକ୍ର ଗୋଟେ ରେଜଲ୍ଟକୁ ଆମେ ଆନାଲିସିସ୍ କରିବା, ତା ମାନେ କେବଳ ଆମକୁ ଖାଲି ରେଭିନ୍ୟୁ ଆଉ ପ୍ରଫିଟ୍ ଦେଖିଲେ ହେବନି ଆଜ୍ଞା। ଆମମାନଙ୍କୁ ଆଉ ବି କିଛି ଜିନିଷ ଦେଖିବାକୁ ପଡ଼ିବ। ଯେମିତିକି ଫର୍ ଏକ୍ଜାମ୍ପଲ୍ ଆମେ ଦେଖିବା ପ୍ରୋଭିଜନିଂ। ପ୍ରୋଭିଜନିଂ ମାନେ କ'ଣ? ଯେ ବ୍ୟାଙ୍କ ଜଣକୁ ଲୋନ୍ଟା ଦେଇଛି, ବଟ୍ ତାକୁ ଲାଗୁଛି ଯେ ମେ ବି ସେ ଲୋନ୍ର ଆମାଉଣ୍ଟଟାକୁ ପୁଣି ଥରେ ସେ ରିପେ କରିପାରିବନି, ମାନେ ଯେଉଁ ବି କେଉଁ ମାନେ ଲୋକକୁ ଦେଇଛି ଆଜ୍ଞା। ତ ସେଇ ଜିନିଷଟାକୁ ସେମାନେ କ'ଣ କରିବେ, ଆଜ୍ ଅ ଏକ୍ସପେନ୍ସ ହିସାବରେ ତାକୁ କମ୍ପ୍ଲିଟଲି ଗୋଟେ ମାନେ ଅଲଗା କଲମରେ ପକାଇବେ। ଆପଣ ଯାଇକି ଆଗକୁ ମୁଁ ବୁଝିବାକୁ ଯାଉଛି। ଆଉ ତାପରେ ଇଭିନ୍ ଆମେ ଚେକ୍ କରିବା NPAଟା, ଯେଉଟାକି ନନ୍ ପରଫର୍ମିଂ ଆସେଟ୍, ଯେଉଟାକି ଅଲରେଡ଼ି ବ୍ୟାଙ୍କ ଡିକ୍ଲେୟାର କରିଦେଇଛି ଯେ ଏଇ ପଇସାଟା ଆମ ଖାତାକୁ ଆସିବାକୁ ଯାଉନି ଆଜ୍ଞା, ଆମେ ଏଇଟାକୁ କମ୍ପ୍ଲିଟଲି, ଯେମିତି ବିଜୟ ମାଲ୍ୟା ପଇସାକୁ ନେଇକି ଉଡ଼ିକି ପଳେଇଲା, ତା ମାନେ କ'ଣ? ଏଇଟା NPA, ଯେଉଟାକି ସେ ପଇସାଟା ମାର୍କେଟ ପାଖକୁ ଆସିବାକୁ ଯାଉନି, ମାନେ ବ୍ୟାଙ୍କ ପାଖକୁ ଆସିବାକୁ ଯାଉନି। ତ ସେଇ ସବୁ ଜିନିଷ NPA କହିବା ଆଜ୍ଞା। ପ୍ରୋଭିଜନିଂ କ'ଣ? ଯେ ଲାଗୁଛି ପଇସାଟା ମେ ବି ନ ଆସିପାରେ, ସେମିତି ନାହିଁ ଯେ ମେ ବି ଆଗକୁ ଯାଇକି ମିଳିଯାଇପାରେ। କାରଣ ଯେତେବେଳେ ଧମକା ଧମକି କରିବେ ବ୍ୟାଙ୍କ, ମାନେ ବାର ବାର ଯାଇକି ଘରକୁ କହିବେ, ମାନେ ବହୁତ ସାରା ଯେଉଁ ଗଣ୍ଡଗୋଳ କରନ୍ତି, ଆପଣ ଜାଣି ବି ଥିବେ ଆଜ୍ଞା HDFC bank କେମିତି କ'ଣ ସବୁ କରେ। ମାନେ ମାର୍କେଟର ବହୁତ ବଡ଼ ଲିଡ଼ିଂ ବ୍ୟାଙ୍କ ମାନେ ହେବା ସତ୍ତ୍ୱେ ବି ଆପଣ ବହୁତ ସାରା ଦେଖିଥିବେ ଭିଡ଼ିଓସ୍ ଗୁଡ଼ାକ ଯେ ମ୍ୟାନେଜର କେମିତି କହୁଛି ଯେ ଟାର୍ଗେଟ୍ ଫୁଲଫିଲ୍ କର, ଏହା କର, ସେୟା କର। ଆପଣ ଦେଖିଥିବେ ବହୁତ ସାରା ଭିଡ଼ିଓସ୍। ତ ସେଇ ସବୁ ଜିନିଷ ଉପରକୁ ଯିବାନି। ତ ଚାଲନ୍ତୁ ତାହେଲେ ଡିରେକ୍ଟଲି ଆମେ ଚେକ୍ କରିବା କମ୍ପାନୀ ରେଭିନ୍ୟୁଟା, ଯେଉଁଟାକି ଆପଣ ଦେଖିପାରୁଥିବେ ଅଲମୋଷ୍ଟ ଟୋଟାଲ୍ ଇନକମ୍ରେ କେତେ କ'ଣ ଜମ୍ପ ଆସିଛି। ତ ଏଇଠି ଆପଣଙ୍କୁ ସବୁଠୁ ବଡ଼ ଜିନିଷ ଗୋଟେ ମାର୍କ କରିବାକୁ ପଡ଼ିବ, ଯଦି ଆମେ ଇୟରଲି ଚେକ୍ କରିବା ପୂର୍ବ ବର୍ଷ ସେମ୍ କ୍ୱାର୍ଟର, ତାହେଲେ ଏଇଠି ଆପଣ ଦେଖିପାରିବେ 53,850 crores ଥିଲା, ଆଉ ଏବେ ଆମର ଦେଖାଯାଉଥିବ 89,639। ତାମାନେ ବହୁତ ହି ବଢ଼ିଆ ଜମ୍ପ ଆସିଛି। ବଟ୍ ଏଇ ଜିନିଷଟାକୁ ଆମେ ବିଲକୁଲ ବି କମ୍ପେୟାର କରିବାନି, କାହିଁକି ନା ପୂର୍ବ ବର୍ଷ ସେମ୍ କ୍ୱାର୍ଟରରେ HDFCର ମର୍ଜରଟା ହେଇନଥିଲା ଆଜ୍ଞା, ଯେଉଁଟାକି ହାଉସିଂ ଡେଭଲପମେଣ୍ଟ ଫାଇନାନ୍ସ କର୍ପୋରେସନଟା, କେବଳ HDFC bank ଥିଲା। ବଟ୍ ଏବେ କ'ଣ ହେଇଛି? ଏବେ ଲାଷ୍ଟ ଦୁଇଟା କ୍ୱାର୍ଟରରେ ଆମର କମ୍ପ୍ଲିଟଲି ମର୍ଜ ହେଇଯାଇଛି ଆଜ୍ଞା। ତ ସେଥିପାଇଁ ତାହେଲେ ଆମେ ଏବେ ଇୟରଲିଟାକୁ ବିଲକୁଲ ବି ଚେକ୍ କରିବାନି, ଆମେ କମ୍ପ୍ଲିଟଲି ତାକୁ ୱାଇପ୍ ଆଉଟ୍ କରିଦେବା। ଆମେ କେବଳ କ୍ୱାର୍ଟର ବାଇ କ୍ୱାର୍ଟର ଚେକ୍ କରିବା, ଯେଉଁଟାକି ଆପଣ ଦେଖିପାରୁଥିବେ 81,719 crores ଏବେ ହେଇଯାଇଛି 89,639 crore। ତା ମାନେ ଇୟର ମାନେ କ୍ୱାର୍ଟର ବାଇ କ୍ୱାର୍ଟର ଆପଣ ଦେଖିପାରୁଥିବେ ଗୋଟେ ବହୁତ ହି ବଢ଼ିଆ ଜମ୍ପ ଆସିଛି ଆଜ୍ଞା। ଆଉ ଯଦି ଆମେ ଦେଖିବା ଏବେ ପ୍ରଫିଟେବଲ୍ଟା, ତାହେଲେ ଏଇଟା ଆମେ ଫାର୍ଷ୍ଟ ଦେଖିବା କ'ଣ ଆଜ୍ଞା, ଯେ ପ୍ରୋଭିଜନିଂ କାଟି ସାରିଲା ମାନେ ପୂର୍ବରୁ ଆଉ ଟ୍ୟାକ୍ସ କାଟି ସାରିଲା ପୂର୍ବରୁ ଆଜ୍ଞା। ତ ଏଇଠି ଆପଣ ଦେଖିପାରୁଥିବେ ଯେ 7 ନମ୍ବର ପଏଣ୍ଟ ଆପଣ ଦେଖିପାରୁଥିବେ ଏଠି ଅପରେଟିଂ ପ୍ରଫିଟ୍ର ବିଫୋର୍ ପ୍ରୋଭିଜନିଂ ଆଉ କଣ୍ଟିନଜେନ୍ସିରେ ଆପଣ ଦେଖିପାରୁଥିବେ 23,647 crore ଆମର ହେଇଯାଇଛି 29,274। ତାମାନେ ଇୟର ମାନେ କ୍ୱାର୍ଟର ବାଇ କ୍ୱାର୍ଟରଟା ବହୁତ ହି ବଢ଼ିଆ ତାର ଅପରେଟିଂ ପ୍ରଫିଟ୍ଟା ବଢ଼ିଛି ଆଜ୍ଞା ବିଫୋର୍ ପ୍ରୋଭିଜନିଂ। ତାପରେ ପ୍ରୋଭିଜନିଂ ଆପଣ ଦେଖିପାରୁଥିବେ ଏଠି 13,511ର ପ୍ରୋଭିଜନିଂ ବାଜିଗଲା ଯେ ଏତିକି ପଇସା ଆମ ପାଖକୁ ନ ଆସିପାରେ। ତାମାନେ ଏବେ ପ୍ରଫିଟେବଲ୍ ଟ୍ୟାକ୍ସ ଫ୍ୟାକ୍ସ ଦେଇସାରିଲା ପରେ ବହୁତ ହି ଅଧିକ କମିଯାଇଥିବ ବୋଲି ମୁଁ ଏକ୍ସପେକ୍ଟ କରୁଛି। ବଟ୍ ଯଦି ଆମେ ଦେଖିବା ଏବେ 16,370 କରୋଡ଼ରୁ 16,5111, sorry, 11, ତାମାନେ କ'ଣ କ୍ୱାର୍ଟର ବାଇ କ୍ୱାର୍ଟର ଏଇଟା ଆମକୁ ଦେଖାଯାଉଛି ଗୋଟେ ବହୁତ ହି ଭଲ ଜମ୍ପ ଆଜ୍ଞା। ମାନେ କହିପାରିବେ ମାନେ ସିଗ୍ନିଫିକାଣ୍ଟ ଗୋଟେ ଗ୍ରୋଥ୍ ଦେଖାଯାଉଛି। ଅଲମୋଷ୍ଟ ଆପଣ କହିପାରିବେ ଗୋଟେ 150 କରୋଡ଼ ଆସପାସରେ ଗୋଟେ ବହୁତ ହି ଭଲ ପ୍ରଫିଟେବଲ୍ ଆସିଛି। ତାମାନେ ପ୍ରୋଭିଜନିଂ ଏତେ ଆସିବା ସତ୍ତ୍ୱେ ବି ତଥାପି ବହୁତ ହି ଭଲସେ ମ୍ୟାଚ୍ କରିଛି, କାରଣ ପୂର୍ବ କ୍ୱାର୍ଟର ଆପଣ ଦେଖିପାରୁଥିବେ ପ୍ରୋଭିଜନଟା ବହୁତ ହି କମ୍ ଥିଲା ଆଜ୍ଞା। ବଟ୍ ଏବେ ଆପଣ କହିପାରିବେ ମଲ୍ଟିଫୋଲ୍ଡ 3 ଟାଇମ୍ସ ଅଲରେଡ଼ି ହେଇସାରିଛି। ବଟ୍ ସେହି ହିସାବରେ କ'ଣ ହେଇଛି ନା, ଟ୍ୟାକ୍ସଟାକୁ ବହୁତ ହି ଭଲସେ ମ୍ୟାନେଜ୍ କରିଛନ୍ତି ଆଜ୍ଞା। ଆଉ ସେଥିପାଇଁ ଫାଇନାଲ୍ ଆପଣ ଦେଖିପାରୁଥିବେ ଏଠି ବହୁତ ହି ବଢ଼ିଆ ସେ ତା ପ୍ରଫିଟ୍ ମ୍ୟାନେଜ୍ କରିପାରିଛି, ଆଉ ସେଥିପାଇଁ ଆପଣଙ୍କୁ ବହୁତ ହି ଭଲ ରେଜଲ୍ଟ ଦେଖାଯାଇଛି ଆଜ୍ଞା। ଆଉ ଯଦି ମୁଁ ଆପଣଙ୍କୁ ଦେଖିବି ତାର ଗ୍ରସ୍ ଏନ୍ପିଏଟା, କାରଣ ଅଲ୍ଟିମେଟଲି ଏନ୍ପିଏଟା ସବୁବେଳେ ମ୍ୟାଟର୍ କରେ ଆଜ୍ଞା। ଆଉ ଏଇଠି ଆପଣ ଦେଖିପାରୁଥିବେ gross NPA to gross advance, ଆପଣ ଦେଖିପାରୁଥିବେ ଏଠି କେତେ ପରସେଣ୍ଟେଜ୍ ଥିଲା? 1.26% ଥିଲା। ଏବେ କେତେ ଅଛି ଆଜ୍ଞା? 1.24%। ତା ମାନେ ଏନ୍ପିଏରେ ବି ଗୋଟେ ହାଲକା ଫୁଲକା ବହୁତ ହି ଭଲସେ ଗୋଟେ ଜମ୍ପ ଆସିଛି ଆଜ୍ଞା। ଜମ୍ପ ମାନେ କ'ଣ? ଅଲ୍ଟିମେଟଲି ଡିକ୍ରିଜ୍ ହେବ, କାରଣ ଯେତେ ଏନ୍ପିଏଟା କମ୍ ଆସିବ ସେତେ ଆମ ବ୍ୟାଙ୍କ ପାଇଁ ବହୁତ ହି ଭଲ ଆଜ୍ଞା। ତ ଆପଣମାନେ ତାହେଲେ HDFC ବ୍ୟାଙ୍କର ରେଜଲ୍ଟଟାକୁ ଦେଖିଦେଲେ। ବଟ୍ ଏବେ ତାହେଲେ କଥା ହେଉଛି, ଆମେ ତାହେଲେ ମାର୍କେଟ ତାହେଲେ କେମିତି ଜାଣିବା ଯେ ଏଇ ରେଜଲ୍ଟଟାକୁ ସେ ଅପ୍ ମୁଭ୍ ଦେବ କି ଡାଉନ୍ ମୁଭ୍ ଦେବ? କାହିଁକିନା କଥାଟା କ'ଣ ହେଉଛି ନା ଆଜ୍ଞା, ଯେଉଁ ଦିନ ରେଜଲ୍ଟ ଆମର ଆସିଲା, କାହିଁକିନା ଆମର ଆସିଲା କେଉଁ ଦିନ ରେଜଲ୍ଟଟା? ସାଟର୍ଡେ ଦିନ ରେଜଲ୍ଟଟା ଆସିଲା। ଆଉ ସାଟର୍ଡେ ଦିନ ବି ଇଭିନ୍ କ'ଣ ଆମ US market ବି କ୍ଲୋଜ୍ ଅଛି ଆଜ୍ଞା। ତ ସେଥିପାଇଁ ଆମମାନଙ୍କୁ କିଛି ଗୋଟେ ଆଇଡ଼ିଆ ଆସିପାରିଲାନି ଯେ ଆକ୍ଚୁଆଲି HDFC ବ୍ୟାଙ୍କର ଏଡିଆର୍ରେ କେମିତି କ'ଣ ମୁଭ୍ଟା ଆସିଛି। ତାମାନେ ଅଲ୍ଟିମେଟଲି କାଲି ଆମ ଇଣ୍ଡିଆନ୍ ମାର୍କେଟରେ କମ୍ପ୍ଲିଟଲି ଆମେ କ୍ଲିୟର ଆଉଟ୍ ହେଇଯିବା ଯେ ରେଜଲ୍ଟଟା କେମିତି କ'ଣ ଆମ ଫ୍ୟାକ୍ଟରେସନ୍ ହେବାକୁ ଯାଉଛି ମାର୍କେଟରେ ଆଜ୍ଞା। ଆଉ ଯଦି ମୁଁ ଆପଣଙ୍କୁ କହିବି ଏଇ ଆମର HDFC ମାନେ ବ୍ୟାଙ୍କର ଆମ ଟେକ୍ନିକାଲ ଆନାଲିସିସ୍ଟା, ଯେଉଁଟାକି ଆପଣ ଦେଖିପାରୁଥିବେ ଏଠି ଯେ HDFC bank ଆମର ଆସିକି ପହଞ୍ଚି ଯାଇଛି ତାର ବହୁତ ହି ବଢ଼ିଆ ଗୋଟେ ଆପଣ ଦେଖିପାରୁଥିବେ ରେଜିଷ୍ଟାନ୍ସ ଜୋନ୍ରେ ଆଜ୍ଞା। ତ ଯଦି କାଲି ରେଜଲ୍ଟଟା ମାନେ ମାର୍କେଟକୁ ବହୁତ ହି ଭଲ ପସନ୍ଦ ଆସିଲା, ତାହେଲେ ମେ ବି ଷ୍ଟକ୍ ତାକୁ ଗୋଟେ ବହୁତ ହି ଭଲସେ ଗୋଟେ ଜମ୍ପ ଦେଇପାରେ ଆଜ୍ଞା ଏଇଠୁ। ଆଉ ଯେମିତି ଆପଣଙ୍କୁ ମୁଁ ପୂର୍ବରୁ କହି ଆସିଛି, ଏବେ ଯେଉଁ ପଏଣ୍ଟରେ HDFC bank trade କରୁଛି କମ୍ପ୍ଲିଟଲି ବକ୍ସ ଭିତରେ ଆଜ୍ଞା, ତ ସେଇ ହିସାବରେ କମ୍ପାନୀର ରେଭିନ୍ୟୁ ବହୁତ ହି ଭଲସେ ବଢ଼ିଗଲାଣି, ପ୍ରଫିଟେବଲ୍ ବି ବହୁତ ହି ବଢ଼ିଆ ସେ ବଢ଼ିଗଲାଣି। ଆଉ ମୁଁ ଇଭେନ୍ HDFC ବ୍ୟାଙ୍କକୁ ଗୋଟେ କମ୍ପ୍ଲିଟଲି ମାନେ ପୁରା ଟାଇମ୍ ନେଇକି ଆପଣଙ୍କୁ ବୁଝେଇଥିଲି ଯେ କ'ଣ ପାଇଁ HDFC ବ୍ୟାଙ୍କର ଷ୍ଟକ୍ ପ୍ରାଇସ୍ଟା ବଢ଼ୁନି। ଆଉ ଯଦି ଆପଣ ସେ ଭିଡ଼ିଓ ଦେଖି ନାହାନ୍ତି, ତାହେଲେ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଆପଣ ଯାଇକି ପ୍ଲିଜ୍ ଦେଖିଦେବେ। ଆପଣଙ୍କୁ I ବଟନ୍ରେ ସେ ଭିଡ଼ିଓଟା ଦେଇଦେଲି ଲିଙ୍କଟା ଆଜ୍ଞା, ଯାଇକି ପ୍ଲିଜ୍ ଆପଣ ଦେଖିଦେବେ, ତାକି ଆପଣଙ୍କୁ ଜଣା ପଡ଼ିଯିବ। ତାହେଲେ କାଲି ଆମେ ଦେଖିବା ତାହେଲେ HDFC ବ୍ୟାଙ୍କରେ ତାହେଲେ କେମିତି କ'ଣ ମୁଭ୍ଟା ଆସୁଛି। ଆଉ ଯଦି ମୁଁ ଆପଣଙ୍କୁ କହିବି କାଲିକା ମାର୍କେଟ ପାଇଁ ଆହୁରି ଗୋଟେ ଜବରଦସ୍ତ କମ୍ପାନୀ ରେଜଲ୍ଟ ଆସେ, ଯେଉଁଟାକି ଆପଣ ଦେଖିପାରୁଥିବେ ନାଁଟା ଏଇଠି ଆମର ରିଲାଏନ୍ସ ଇଣ୍ଡଷ୍ଟ୍ରି ଆଜ୍ଞା। ଆଉ ରିଲାଏନ୍ସ ଇଣ୍ଡଷ୍ଟ୍ରିର ରେଜଲ୍ଟଟା ଭାରତ ପାଇଁ ଆମର ବହୁତ ଅଧିକ ଇମ୍ପୋର୍ଟାଣ୍ଟ। ଯେମିତି ଆମର HDFC ବ୍ୟାଙ୍କରେ ବି ଥିଲା, TCS ଥିଲା, ସେମିତି ରିଲାଏନ୍ସ ଇଣ୍ଡଷ୍ଟ୍ରି ବି ଆଜ୍ଞା। ତ ସେଥିପାଇଁ କାଲି ଆପଣ ପ୍ଲିଜ୍ ଆମର ରିଲାଏନ୍ସ ଇଣ୍ଡଷ୍ଟ୍ରିକୁ ବି ନଜର ରଖିଥିବେ, ତା ସହିତ HDFC bank ବି ନଜର ରଖିଥିବେ, ଆଉ ୱିପ୍ରୋ ଲିମିଟେଡ଼କୁ ବି ନଜର ରଖିଥିବେ ଆଜ୍ଞା। ଆଉ ମୁଁ ଆଶା କରୁଛି ଆଜିକା ଭିଡ଼ିଓ ଆପଣଙ୍କୁ ହେଲ୍ପଫୁଲ୍ ହେଇଥିବ। ଆଉ ଯଦି ହେଲ୍ପଫୁଲ୍ ହେଇଥିବ, ତାହେଲେ ନିଶ୍ଚିତ ଭିଡ଼ିଓଟି ଲାଇକ୍ କରିବେ, ଆଉ ଚାହିଁବେ ଯଦି ଅନ୍ୟମାନଙ୍କୁ ଆପଣ ସେୟାର ବି କରିପାରିବେ ଆଜ୍ଞା। ଆମେ ତାହେଲେ ପୁଣି ଦେଖା ହେବା ସେମିତି ତାହେଲେ ଆଉ ଗୋଟେ ସେମିତି ଦମଦାର ଭିଡ଼ିଓ ସହିତ ଆଜ୍ଞା। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ଆଉ ପରିବାର ସହ ଆଜ୍ଞା ସବୁବେଳେ ହସୁଥାନ୍ତୁ। ଜୟ ଜଗନ୍ନାଥ।